ହିନ୍ଦୁ ଧର୍ମ ତଥା ଜଗନ୍ନାଥ ସଂସ୍କୃତି ଉପରେ ସରକାର ତଥା ସ୍ଥାନୀୟ ପ୍ରଶାସନ ଅବହେଳା କରୁଥିବା ଅଭିଯୋଗ ହୋଇଛି, ଯାହାର ବିରୋଧ କରି ଅନ୍ୟାୟ ବିରୋଧରେ ସ୍ୱର ଉଠାଇବା ସହ ସମାଲୋଚନା କରିବାରୁ ପ୍ରଶାସନ ପ୍ରତିଶୋଧ ପରାୟଣ ହୋଇ ଜଣେ ନାଗା ସାଧୁଙ୍କୁ ଗିରଫ କରିଛି। ଏପରିକି ମିଥ୍ୟା ମାମଲା ରୁଜୁ କରି ବିଗତ 20 ଦିନରୁ ଅଧିକ ହେବ କାରାଗାରରେ ବନ୍ଦୀ କରିଛି। ଅନ୍ୟପଟେ କୋର୍ଟକୁ ପ୍ରଭାବିତ କରାଯାଇ ସାଧୁ ଜଣଙ୍କୁ ଜାମିନ ଦିଆନଯାଇ ଶୁଣାଣି ସ୍ଥଗିତ ରଖାଯାଇଛି, ଯାହାଦ୍ୱାରା କି ଉପର କୋର୍ଟରେ ମଧ୍ୟ ଆବେଦନ କରାଯାଇ ପାରୁନାହିଁ। ଯେଉଁଥିପାଇଁ ସାଧୁ ଶ୍ରୀ ପୁରୀ ଅନ୍ନ ତ୍ୟାଗ କରିବା ସହ ମୌନ ବ୍ରତ ଧାରଣ କରିଛନ୍ତି। ଏଥିସହ ଚକ୍ରାନ୍ତ କରି ନାଗା ସାଧୁଙ୍କୁ ପୁରୀ ଜେଲରୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଇଛି। ଏଥିପାଇଁ ସାଧୁସନ୍ଥ ସମାଜ, ବିଭିନ୍ନ ହିନ୍ଦୁ ସଂଗଠନ ଏବଂ ସାଧାରଣ ଜନତା ମିଳିତ ଭାବେ ସାଧୁଶ୍ରୀ ବୈଷ୍ଣବ ପୁରୀଙ୍କ ଉପରୁ ସମସ୍ତ ମିଥ୍ୟା ମାମଲା ହଟାଇ ତାଙ୍କୁ ସସମ୍ମାନେ କାରାଗାରରୁ ମୁକ୍ତ କରିବା ଦାବିରେ କେନ୍ଦୁଝର ଜିଲ୍ଲା ଛେନାପଦିଠାରେ ସେନା ଓଡ଼ିଶା ପକ୍ଷରୁ ପ୍ରତିବାଦ କରାଯାଇଛି।
ରୋହିଣୀ କୁଣ୍ଡର ପଟା ଭକ୍ତମାନଙ୍କ ଅନୁରୋଧ ରଖିକି ସେ ରୋହିଣୀ କୁଣ୍ଡର ପଟା ଖୋଲି ଦେଇଥିଲେ, ଏଇଟା ବି ଏତେ ବଡ଼ ଅପରାଧ ନୁହଁ। ଏବେ କୋଭିଡ଼ ନିୟମ କେତେ କ'ଣ ଭଙ୍ଗା ଯାଉଛି, ସେସବୁ ପାଇଁ ତ ସରକାର କିଛି ପଦକ୍ଷେପ ନେଉନାହାନ୍ତି ନା।
ପିପିଲି ଇଲେକ୍ସନ ହେଉଛି।
ପିପିଲିରେ ଇଲେକ୍ସନ୍ ହେଉଛି, ସବୁଠି କେତେ କ'ଣ ହେଉଛି ସବୁ, ହେଲେ ସେଥିପାଇଁ ସରକାର ତ କିଛି ପଦକ୍ଷେପ ନେଉନାହାନ୍ତି। ହେଲେ ବାବା ଯଦି ଭକ୍ତମାନଙ୍କ ପାଇଁ କିଛି କଲେ, ସେଇଟା କ'ଣ ଏତେ ବଡ଼ ଅପରାଧ? ଆମେ ବାବାଙ୍କ ଚିଠି ଭାଇରାଲ ହେଉଛି, ବାବା ସେଠି କହୁଛନ୍ତି କେମିତି ନିର୍ଯାତିତ ହେଉଛନ୍ତି ସବୁ ଜେଲରେ, ସେସବୁ ଜଣେଇଛନ୍ତି।
ବାବାଙ୍କର ଗୋଟେ ଚିଠି ଭାଇରାଲ ହେଉଛି ଗୋଟେ।
ଆମେ ଚାହୁଁଛୁ କି ବାବାଙ୍କୁ ସସମ୍ମାନେ ନ୍ୟାୟ ମିଳୁ, ନହେଲେ ଆମର ପରବର୍ତ୍ତୀ ପଦକ୍ଷେପ ହେବ କି ଆମେ କଲେକ୍ଟର ଅଫିସ୍ ଘେରାଉ କରିବୁ।
ଆମର ନାଗାସାଧୁ ବୈଷ୍ଣବପୁରୀଙ୍କୁ କୋଭିଡ଼ ଉଲ୍ଲଂଘନ କେସ୍ରେ ତାଙ୍କୁ ବିଭିନ୍ନ ପ୍ରକାର ଦଫା ଦେଇ ତାଙ୍କୁ ପ୍ରଥମେ ପୁରୀ, ତାପରେ ଚୌଦ୍ୱାର ଜେଲରେ ରଖାଯାଇଛି। ତାପରେ ତାଙ୍କୁ ବିଭିନ୍ନ ପ୍ରକାର ଇଞ୍ଜେକ୍ସନ୍, ବିଭିନ୍ନ ପ୍ରକାର ପଏଜନ୍ ଦିଆଯାଉଛି। ଦିଆଯିବା ଦ୍ୱାରା ତାଙ୍କୁ ଧୀରେ ଧୀରେ ପାଗଳାମି ରୂପରେ ଶିକାର କରାଯାଉଛି।
ସେ ଏମିତି କ'ଣ ଭୁଲ କଲେ ଯେ ତାଙ୍କୁ ଜେଲ୍ ଗଲେ ଯିବାକୁ ପଡ଼ିଲା?
କିଛି ବି ସେ ଭୁଲ କରିନାହାନ୍ତି। କେବଳ ଭକ୍ତମାନଙ୍କୁ, ମାନେ ଜଗନ୍ନାଥ କୋଟି କୋଟି ଭକ୍ତଙ୍କର ଦେବତା ଯେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ ବହୁତ ଲୋକ ହଇରାଣ ହେଉଥିଲେ। ସେ କେବଳ ରୋହିଣୀ କୁଣ୍ଡରେ ପଟାଟିକୁ ଖୋଲି ଦେଇଥିଲେ, ଯାହାଦ୍ୱାରା ଲୋକମାନେ ଭଗବାନଙ୍କୁ ଦର୍ଶନ କରିପାରିଥିଲେ ଏବଂ ତାଦ୍ୱାରା କିଛି ବି ସେମାନେ ଭୁଲ କରିନାହାନ୍ତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ରାଜକିଶୋର ଜେନା, କୋଣାର୍କ ନ୍ୟୁଜ୍।